Hello friends, welcome to my YouTube channel Stree Study World. ଯେଉଁମାନେ ଆଜି ମୋର ଚ୍ୟାନେଲକୁ ଫର୍ଷ୍ଟ ଭିଜିଟ୍ କରିଛନ୍ତି, ମୁଁ ସେମାନଙ୍କୁ କହି ରଖେ ଫ୍ରେଣ୍ଡସ୍, ମୋ ନାଁ ହେଉଛି ପାୟଲ ଶତପଥୀ। ଆଣ୍ଡ ଫ୍ରେଣ୍ଡସ୍, ମୁଁ ଏବେ OPSC OCS ଏକ୍ଜାମିନେସନ୍ର ପ୍ରିପାରେସନ୍ କରୁଛି। ଆଫ୍ଟର ମ୍ୟାରେଜ୍, ମ୍ୟାରେଜ୍ର 4 ଇୟର୍ସ ପରେ ମୁଁ ଏବେ ପ୍ରିପାରେସନ୍ ପୁରା ଜୋସ୍ର ସହିତ ଷ୍ଟାର୍ଟ କରିବା ପାଇଁ ଟ୍ରାଏ କରୁଛି। ସୋ ଆଜ୍ ଅ ବିଗିନର୍ ମୁଁ ଏବେ NCERTରୁ ମୋର ପଢ଼ା ଷ୍ଟାର୍ଟ କରୁଛି। ଆଣ୍ଡ ଆଜି ମୁଁ ମୋର ଫର୍ଷ୍ଟ ଷ୍ଟଡ଼ି ସ୍ଲଟ୍ ଷ୍ଟାର୍ଟ କରିବା ପାଇଁ ଯାଉଛି। ଆଣ୍ଡ ମୋର ଫର୍ଷ୍ଟ ଷ୍ଟଡ଼ି ସ୍ଲଟ୍ରେ ଅଛି ପଲିଟିକାଲ୍ ସାଇନ୍ସ, NCERTର ସିକ୍ସ କ୍ଲାସ୍ର ବୁକ୍। ଆଣ୍ଡ ଫ୍ରେଣ୍ଡସ୍, ମୁଁ ଏବେ ଏଇ ଟାଇପ୍ର ମୁଁ ସ୍ଲଟ୍ ବନାଉଛି। ଯେତେବେଳେ ମୁଁ ଫର୍ଷ୍ଟ ଷ୍ଟଡ଼ି ସ୍ଲଟ୍ କମ୍ପ୍ଲିଟ୍ କରିବି, ଦେନ୍ ହିଁ ମୁଁ ସେକେଣ୍ଡ ଷ୍ଟଡ଼ି ସ୍ଲଟ୍ କଥା ଭାବିବି। ଏମିତି ଟାଇପ୍ର ମୁଁ ବନାଉଛି। ତ ମୁଁ ଖାଲି ଫାର୍ଷ୍ଟ ଷ୍ଟଡ଼ି ସ୍ଲଟ୍ ବିଷୟରେ ଲେଖିଦେଲି, ଦେନ୍ ମୁଁ ତାକୁ ବ୍ଲାଙ୍କ ଛାଡ଼ିଦେଲି। ଫ୍ରେଣ୍ଡସ୍, ମୁଁ ପୂର୍ବରୁ ଆପଣଙ୍କୁ ଏଇ ବୁକ୍କୁ ଦେଖେଇଛି ଆଣ୍ଡ ମୁଁ କ'ଣ କ'ଣ କଭର୍ କରିଥିଲି ସେଇଟା ବି କହିଥିଲି। ତ ମୁଁ ଯେତେବେଳେ ଏଇ ବୁକ୍କୁ ପଢ଼ୁଛି ଫ୍ରେଣ୍ଡସ୍, ବେଶୀ ସବୁ କିଛି ଡିଫିକଲ୍ଟ ୱାର୍ଡ଼କୁ ଏମ୍ଫାସାଇଜ୍ କରିକି ପଢ଼ୁଛି ଆଣ୍ଡ ଗୋଟେ ଇନଫର୍ମେସନ୍ରୁ କେମିତି ଚାରିଟା ଇନଫର୍ମେସନ୍ ମୁଁ କଲେକ୍ଟ କରିପାରିବି, ସେଇଟା ମୁଁ ଏବେ ଫୋକସ୍ କରୁଛି। ଆଣ୍ଡ ବିଶ୍ୱାସ କରନ୍ତୁ ଆପଣ, ସିକ୍ସ କ୍ଲାସ୍ ବହିରେ ଆପଣଙ୍କୁ ବହୁତ କିଛି ଏମିତି ଜିନିଷ ମିଳିଯିବ ଯେଉଁଟାକି ଆମେ ଜାଣିନେ। ତ ଫ୍ରେଣ୍ଡସ୍, ଏଇଠି ମୁଁ ଫାଷ୍ଟ ରିଡ଼ିଂ ଏଇଟା କରିସାରିଲା ପରେ ଏବେ ଖାଲି ତାକୁ ମେନ୍ ମେନ୍ ସବୁ ଇମ୍ପୋର୍ଟାଣ୍ଟ ପଏଣ୍ଟ ତାକୁ ଅଣ୍ଡରଲାଇନ୍ କରିକି ଯାଉଥିଲି। ଆଣ୍ଡ ଫ୍ରେଣ୍ଡସ୍, ଏଇ ବୁକ୍ଟା ମୋତେ ବହୁତ ହି ଭଲ ଲାଗୁଥିଲା ପଢ଼ିବା ପାଇଁ ପଲିଟିକାଲ୍ ସାଇନ୍ସ। ଆକ୍ଚୁଆଲି ମୁଁ 10th ପରେ ଫର୍ଷ୍ଟ ଟାଇମ୍ ପଲିଟିକାଲ୍ ସାଇନ୍ସ ଏବେ ପଢ଼ୁଛି। ଆଣ୍ଡ ମୁଁ ଆପଣମାନଙ୍କ ସହିତ ଗୋଟେ ମୋର +2 ଟାଇମ୍ର ଇନସିଡେଣ୍ଟ ସେୟାର କରିବା ପାଇଁ ଚାହୁଁଛି। ଫ୍ରେଣ୍ଡସ୍, ମୁଁ ପଢ଼ୁଥିଲି +2 ତାଳଚେର ଥର୍ମାଲ DAV higher ସେକେଣ୍ଡାରୀରେ। ଆଣ୍ଡ ଫ୍ରେଣ୍ଡସ୍, ସେଇଠି ଏମିତି ଥିଲା ଯେ ମୁଁ ଯେଉଁ ଟାଇମ୍ରେ ପଢ଼ୁଥିଲି, ସେଇ ଟାଇମ୍ରେ ଫ୍ରେଣ୍ଡସ୍, ମୋର ସବୁ ମାନେ କ୍ଲାସମେଟ୍ ମାନେ ପଲିଟିକାଲ୍ ସାଇନ୍ସ ଅପସନ୍ ନେଇଥିଲେ। ଯେମିତିକି ଆପଣ ଜାଣିଥିବେ, +2ରେ ଆମ ପାଖରେ ଚାରିଟା ଅପସନ୍ ଥାଏ। ଇଂଲିଶ ଆଉ ଓଡ଼ିଆ କମ୍ପଲସରି ଥାଏ, ଅପସନ୍ ଚାରିଟା ଥାଏ। ତ ମୋର ଥିଲା ପଲିଟିକାଲ୍ ସାଇନ୍ସ ଛାଡ଼ିକି ମୋର ଥିଲା logic, history, economics and Odia optional. ତ ମୋର ସବୁ ଫ୍ରେଣ୍ଡସ୍ ମାନଙ୍କର ପଲିଟିକାଲ୍ ସାଇନ୍ସ ଥିଲା, ବଟ୍ ମୋର ନଥିଲା। ତ ଆମର ଯେତେବେଳେ କ୍ଲାସ୍ ହୁଏ, ଏଇ ଟାଇପ୍ର ଆମର ଥାଏ ଫ୍ରେଣ୍ଡସ୍ ରୁଲ୍ ଯେ ଯେଉଁ ପିଲାମାନଙ୍କର ଅପସନ୍ ସେଇଟା ନଥିବ, ସେମାନେ କ୍ଲାସ୍ରୁ ବାହାରିକି ଲାଇବ୍ରେରୀ ଯିବେ। ତ ଯେତେବେଳେ ଇକୋନୋମିକ୍ସ କ୍ଲାସ୍ ହୁଏ, ଯାହାର ନନ୍ ଇକୋନୋମିକ୍ସ ପିଲାମାନେ ପଳାନ୍ତି। ଯେତେବେଳେ ଲଜିକ୍ କ୍ଲାସ୍ ହୁଏ, ସେଇ ଟାଇପ୍ର ନନ୍ ଲଜିକ୍ ପିଲାମାନେ ଲାଇବ୍ରେରୀ ପଳାନ୍ତି। ତ ମୋ କେସ୍ରେ ଫ୍ରେଣ୍ଡସ୍, ପୁରା ମାନେ ମୁଁ ଏକୁଟିଆ ହେଇଯାଏ, କାହିଁକି ନା ସେ ସାର୍ ବି କହୁଥିଲେ ଯେ ତାଙ୍କର 20 ବର୍ଷର କ୍ୟାରିୟର୍ ଭିତରେ, ମାନେ ସେ 20 ବର୍ଷ ହେଲା ଥିଲେ ଆମର ସେଇ କଲେଜରେ, ଆଣ୍ଡ ଏମିତି ତାଙ୍କ କ୍ୟାରିୟରରେ କେହି ବି ପିଲା ନଥିଲେ ଯିଏକି ପଲିଟିକାଲ୍ ସାଇନ୍ସ ଅନର୍ସ ନେଇନଥିଲେ। ତ ଫ୍ରେଣ୍ଡସ୍, ସିଏ ମୋତେ ବାରମ୍ବାର ସବୁଦିନେ କୁହନ୍ତି ଯେ ତୁ ପଲିଟିକାଲ୍ ସାଇନ୍ସ ନେଇନୁ, କିନ୍ତୁ ଦେଖିବୁ ଦିନେ ନା ଦିନେ ପସ୍ତେଇବୁ। ଆକ୍ଚୁଆଲି ସେଇ ଟାଇମ୍ରେ ମୋ ମାଇଣ୍ଡ ସେଟ୍ କିଛି ବି ନଥିଲା। ମୁଁ ଛୋଟ ପିଲା ଥିଲି, ତ ମୁଁ ଜାଣିପାରୁନଥିଲି ଯେ ସାର୍ ଏମିତି କ'ଣ ପାଇଁ କହୁଛନ୍ତି। କିନ୍ତୁ ଫ୍ରେଣ୍ଡସ୍, ଯେତେବେଳେ ସାର୍ ଆସନ୍ତି, ତ ମୋତେ ହିଁ କ୍ଲାସ୍ରୁ ବାହାରିକି ଯିବା ପାଇଁ ପଡ଼େ ଲାଇବ୍ରେରୀ ଏକୁଟିଆ। ଆଉ ମୁଁ ସେଇଠି 45 ମିନିଟ୍ ବହୁତ ବୋର୍ ହେଇଯାଏ। ମୋତେ ବହୁତ ଟେନସନ୍ ଲାଗେ ଯେ ମୁଁ ହିଁ ଏକୁଟିଆ ବସିଛି ଏଇଠି, ପଲିଟିକାଲ୍ ସାଇନ୍ସ ନେଇଯାଇଥିଲେ ଭଲ ହେଇଥାନ୍ତା। ବଟ୍ ଫ୍ରେଣ୍ଡସ୍, ମୋତେ ସେତେବେଳେ ପଲିଟିକାଲ୍ ସାଇନ୍ସରେ ବିଲକୁଲ ବି ଇଣ୍ଟରେଷ୍ଟ ନଥିଲା। ବଟ୍ ଏବେ ମୁଁ ବୁଝୁଛି ଯେ ପଲିଟିକାଲ୍ ସାଇନ୍ସର ମହତ୍ତ୍ୱ କେତେ ମୋ ଲାଇଫ୍ରେ ଅଛି ଆଣ୍ଡ ଜଣେ ଟିଚର୍ଙ୍କ କଥାର ଭ୍ୟାଲ୍ୟୁ କେତେ। ମୁଁ ଆଜି ତାଙ୍କ କଥା ଜାଣିପାରୁଛି ଯେ ସତରେ ମୋ ଲାଇଫ୍ରେ ପଲିଟିକାଲ୍ ସାଇନ୍ସର ଭ୍ୟାଲ୍ୟୁ ବହୁତ ଅଛି। ମୁଁ ଏବେ ଯେଉଁଟା ବୁଝିପାରୁନି, ସେଇଟା ସେଇ ଟାଇମ୍ରେ ଯେଉଁ ସାର୍ ଥିଲେ ଫ୍ରେଣ୍ଡସ୍, ସମସ୍ତେ କହୁଥିଲେ ସେ ସାର୍ ବହୁତ ଭଲ ପଢ଼ାନ୍ତି, କିନ୍ତୁ ମୁଁ ହିଁ ଗୋଟେ ପିଲା ତାଙ୍କ କ୍ୟାରିୟରରେ ଯିଏ ତାଙ୍କଠୁ ପଢ଼ିନଥିଲି। ଆଣ୍ଡ ମୁଁ ହିଁ ସେଇ ଗୋଟେ ପିଲା ଯିଏକି ତାଙ୍କୁ ଆଜି ବହୁତ ମିସ୍ କରୁଛି, ତାଙ୍କ ନମ୍ବର ଟ୍ରାଏ କରୁଛି କାଢ଼ିବା ପାଇଁ। ଆଣ୍ଡ ତାଙ୍କୁ ବହୁତ ସବୁଦିନେ ଯେତେବେଳେ ପଲିଟିକାଲ୍ ସାଇନ୍ସ ଖୋଲିକି ବସୁଛି, ସେତେବେଳେ ମୋତେ ତାଙ୍କ କଥା ମନେ ପଡ଼ୁଛି। ଆଣ୍ଡ ମୁଁ ମେ ବି ଏଇଟା କେବେ ବି ଲାଇଫ୍ର ଏଇ ଇନସିଡେଣ୍ଟକୁ ମୁଁ କେବେ ବି ଭୁଲିବିନି ଆଣ୍ଡ ଆପଣଙ୍କ ସହିତ ଆଜି ସେୟାର କଲି। ଫ୍ରେଣ୍ଡସ୍, ମୁଁ ଏମିତି ଦେଖନ୍ତୁ, ଯେତେବେଳେ ପଢ଼ିଲି ସେତେବେଳେ ତା'ର ସବୁ ଇମ୍ପୋର୍ଟାଣ୍ଟ ପଏଣ୍ଟକୁ ନୋଟ୍ ଡାଉନ୍ କରି କରି ଯାଉଥିଲି। ତ ଏଇ ବୁକ୍ଟା ପଢ଼ି ସାରିଲା ପରେ ଆକ୍ଚୁଆଲି ମୋତେ ଫିଲ୍ ହେଲା ଯେ ହଁ, ମୁଁ OPSC ପ୍ରିପାରେସନ୍ରେ ଅଛି। ଆଣ୍ଡ ଫ୍ରେଣ୍ଡସ୍, ମୁଁ ଲାଇନ୍ ବାଇ ଲାଇନ୍ ବଢ଼ିଆ ସେ ପଢ଼ି ପଢ଼ି ଯାଉଥିଲି। ଯେହେତୁ ଏଇଟା ସିକ୍ସ କ୍ଲାସ୍ ଷ୍ଟୁଡେଣ୍ଟର ବୁକ୍, ତେଣୁକରି ଏଇଟା ପୁରା ଷ୍ଟୋରି ଟାଇପ୍ର ଲେଖା ହେଇଥିଲା ଆଣ୍ଡ ବହୁତ ଇଣ୍ଟରେଷ୍ଟିଂ ଲାଗୁଥିଲା ଗୋଟେ ପରେ ଗୋଟେ କଭର୍ କରିବା ପାଇଁ ଚାପ୍ଟର ସବୁ।
ସୋ ଫ୍ରେଣ୍ଡସ୍, ଯେଉଁମାନେ ସବୁ OPSC ପାଇଁ ପ୍ରିପାରେସନ୍ କରିବା ପାଇଁ ଚାହୁଁଛନ୍ତି ବା ଏବେ ସଡନଲି କରୁଛନ୍ତି ଆଣ୍ଡ କେଉଁଠୁ ଷ୍ଟାର୍ଟ କରିବେ ଜାଣିପାରୁନାହାନ୍ତି, ମୁଁ ଆପଣଙ୍କୁ କହୁଛି ଯେ ଫର୍ଷ୍ଟ ଆପଣ ସିଲାବସ୍ ଡାଉନଲୋଡ଼ କରନ୍ତୁ, ବହୁତ ଥର ବି କହିଛି। ତାପରେ ଆପଣ NCERT start କରନ୍ତୁ। NCERT ହେଉଛି ବେସିକ୍ ବୁକ୍, ତା ବିନା ଆମେ ବିଲକୁଲ ବି ଷ୍ଟାଣ୍ଡାର୍ଡ଼ ବୁକ୍କୁ ଜମ୍ପ କରିପାରିବାନି। ଆଉ NCERT book ସେଇଗୁଡ଼ା 6 ଟୁ 12 କ୍ଲାସ୍ ଯାଏଁ NCERT book ଥାଏ। ତ ଯେଉଁମାନେ ସବୁ ସାଇନ୍ସ ବ୍ୟାକଗ୍ରାଉଣ୍ଡରୁ, ସେମାନଙ୍କୁ ତ ମାନେ ନିହାତି ଏସବୁ କନସେପ୍ଟକୁ ପୁଣି ଥରେ ପଢ଼ିବା ପାଇଁ ପଡ଼ିବ, ଯେହେତୁ ଏଇଟା ଆର୍ଟ୍ସ ବ୍ୟାକଗ୍ରାଉଣ୍ଡ ଆସୁଛି। ଆଣ୍ଡ ଯେଉଁମାନେ ସବୁ ଆର୍ଟ୍ସ ବ୍ୟାକଗ୍ରାଉଣ୍ଡରୁ ବି ଅଛନ୍ତି କିନ୍ତୁ ହାଉସ୍ ୱାଇଫ୍ ଅଛନ୍ତି, ବହୁତ ଦିନ ହେଲା ପାଠ ଛାଡ଼ି ଦେଇଛନ୍ତି, ସେମାନଙ୍କୁ ବି ଏସବୁ ପଢ଼ିବା ପାଇଁ ପଡ଼ିବ। ଆଣ୍ଡ ଆପଣ ଭାବନ୍ତି ଯେ କେଉଁଟା OPSC related ବେଶୀ ଇମ୍ପୋର୍ଟାଣ୍ଟ ଥିବ ଆଣ୍ଡ କେଉଁଟା ଏତେ ଇରିଲେଭାଣ୍ଟ ଥିବ। ଏତେ ଭାବିବା ଅପେକ୍ଷା ମୁଁ ଭାବୁଛି ଏତେ ଛୋଟ ବହି ଯେଉଁଟାକି ସିକ୍ସ କ୍ଲାସ୍ ପିଲାମାନେ କଭର କରୁଛନ୍ତି, ଆମେ ବହୁତ ଆରାମସେ ତାକୁ କଭର କରିପାରିବା। ତ ମୋ ଭ୍ୟୁ ଅନୁସାରେ ପୁରାପୁରି ବୁକ୍ଟା ପଢ଼ିଲେ ବହୁତ ଭଲ, କାହିଁକିନା ମୁଁ ପଢ଼ିଛି ଆଣ୍ଡ ବହୁତ ସାରା କନସେପ୍ଟ ଏମିତି ଅଛି ଯେଉଁଟାକି ଆମେ ଜାଣିଛେ, ବଟ୍ ତାର ପ୍ରପର ନଲେଜ ଆମ ପାଖରେ ନାହିଁ। ଆଣ୍ଡ ଏଇଥିରୁ ସେ ନଲେଜଟା ମିଳିଯିବ। ବେସିକ୍ ପୁରା ଆଡ଼ଭାନ୍ସ, ଯେତେବେଳେ ଆଡ଼ଭାନ୍ସ ପଢ଼ିବେ, ବେସିକ୍ ଯଦି କ୍ଲିୟର ଥିବ ତାହେଲେ ଆଡ଼ଭାନ୍ସ ପଢ଼ିଲା ବେଳେ ବିଲକୁଲ ବି ପ୍ରୋବ୍ଲେମ୍ ହେବନି। ଆଣ୍ଡ ଫ୍ରେଣ୍ଡସ୍, ଆଜି ମୋର ଟାର୍ଗେଟ୍ ତ ଏଇଟା ଅଛି ଯେ ମୋତେ ଏଇ ବୁକ୍ଟା ଆଜି ପୁରାପୁରି କଭର କରିବାର ଅଛି। ଏଇଟାକୁ ଫ୍ରେଣ୍ଡସ୍, ମୁଁ ଫାଷ୍ଟ ଗୋଟେ ରିଡ଼ିଂ କରି କରି, ତାର ହାଇଲାଇଟ୍ କରି କରି, ଅଣ୍ଡରଲାଇନ୍ କରି କରି ଯାଉଛି। ତାପରେ ମୁଁ ଏଇଥିରୁ ସିକ୍ସ କ୍ଲାସ୍ ବୁକ୍ରୁ ମୁଁ ନୋଟ୍ ବି ବନେଇବି। ତ ଏମିତି ଧୀରେ ଧୀରେ ମୁଁ ମୋର NCERT ସରିଲା ପରେ NCERTକୁ ମୁଁ 3 ମନ୍ଥସ୍ ଟାଇମ୍ ଦେଇଛି। ତ ଏବେ ମୋର 1 ଏପ୍ରିଲରୁ ମୋର ଷ୍ଟାର୍ଟ କଲି ମୁଁ NCERT, and ମୁଁ ଆକୁ ଟାଇମ୍ ଦେଇଛି 3 ମନ୍ଥସ୍ ପୁରା NCERT cover କରିବା ପାଇଁ। ତ ଦେଖିବା କେମିତି କ'ଣ ହେଉଛି। ଯଦି ଷ୍ଟ୍ରାଟେଜି ହିସାବରେ ରେଗୁଲାରଲି କନସିଷ୍ଟାନ୍ସି ଭାବରେ ଆମେ ପଢ଼ୁଛେ, ନିହାତି ଭାବରେ ଆମେ ନିଜର ଲକ୍ଷ୍ୟ ହାସଲ କରିବା। ଆଣ୍ଡ ଯଦି ଆପଣ ଭାବୁଛନ୍ତି ପଢ଼ିବି ଆଣ୍ଡ ପଢ଼ି ପାରୁନାହାନ୍ତି, ଆଉ ମାନେ ଆପଣ ଭାବିବା ହିଁ ଛାଡ଼ି ଦିଅନ୍ତୁ, କାହିଁକିନା ଯେଉଁ ପର୍ଯ୍ୟନ୍ତ ଭାବୁଥିବେ ସେଇଟା ମାଇଣ୍ଡରେ ହିଁ ଥିବ। ମୁଁ ବି ବହୁତ ଟାଇମ୍ ୱେଷ୍ଟ କରିଦେଇଛି ଭାବି ଭାବି। ଏବେ ମୋତେ 23 ବର୍ଷ ହେଲା, ମୁଁ 21 ବର୍ଷରୁ ଭାବୁଛି। ଯଦି ମୁଁ ଏବେ ପ୍ରିପାରେସନ୍ କରିଥାନ୍ତି, ତାହେଲେ 2 ବର୍ଷ ହେଲା ପ୍ରିପାରେସନ୍ କରିଥାନ୍ତି ଆଣ୍ଡ ଭଲସେ ଆଟେମ୍ପ୍ଟ ବି ଦେଇପାରିଥାନ୍ତି। ବଟ୍ ଟାଇମ୍ ଗୋଟେ ଏମିତି ଜିନିଷ, ଥରେ ଗୋଟେ ୱାନ୍ ସେକେଣ୍ଡ ବି ଗଲା ମାନେ ସେଇଟା ଆଉ ବାପସ ପୁଣି ଫେରିକି ଆସିବନି। ସେଥିପାଇଁ ଟିକେ ଏଣ୍ଟ୍ରି କରିବା ପାଇଁ ଟ୍ରାଏ କରନ୍ତୁ। ଆମେ ଯେତେ ପାହାଡ଼ ଭଳି ଭାବି ଦେଇଛେ ସିଲାବସ୍କୁ, ସେଥିପାଇଁ କେମିତି ଆକୁ କ୍ରସ୍ କରିବା, କେମିତି ଆର ପୁରା ଟପ୍ରେ ଯାଇକି ପହଞ୍ଚିବା, ସେଇଟା ଆମକୁ ଡର ଲାଗୁଛି। ବଟ୍ ଫ୍ରେଣ୍ଡସ୍, ବିଶ୍ୱାସ କରନ୍ତୁ, ଯେତେବେଳେ ଅଳ୍ପ ଦିନରୁ ଆମେ ଅଳ୍ପ ଟାର୍ଗେଟ୍ ରଖୁ, ଖାଲି ପଲିଟିକାଲ ସାଇନ୍ସର ଆପଣ ଯଦି ଦିନକୁ ଦୁଇଟା ଚାପ୍ଟର ଆଣ୍ଡ ହିଷ୍ଟ୍ରି ଧରିନିଅ ଦିନକୁ ଦୁଇଟା ଚାପ୍ଟର ପଢ଼ୁଛନ୍ତି, ତାହେଲେ ବି ଆପଣଙ୍କର ୱାନ୍ ମନ୍ଥ ଭିତରେ ଆପଣଙ୍କର NCERT cover ହେବାର ପୁରା ସମ୍ଭାବନା ଅଛି। ଯଦି ଆପଣ କନସିଷ୍ଟାନ୍ସି ମେକିଂ କରିକି ଭଲସେ ଗୋଟେ ଷ୍ଟ୍ରାଟେଜି ବନେଇକି ପଢ଼ୁଛନ୍ତି, ଦେନ୍ ନିହାତି ପସିବଲ୍। ଆଣ୍ଡ ଯେଉଁଟା ପସିବଲ୍, ଯେଉଁଟା ଆମ ଭଳିଆ ବହୁତ ସାରା ସ୍ତ୍ରୀ ଲୋକ ମଧ୍ୟ କରିଛନ୍ତି, ଆଣ୍ଡ ଆମ ପାଖରେ ସେ ଫ୍ୟାସିଲିଟି ବି ଯଦି ଟିକେ ଟିକେ ବି ଅଛି, ଯଦି ବି ନାହିଁ, ତାହେଲେ ଆମେ ଷ୍ଟାର୍ଟ କରୁ କରୁ ସେସବୁ ଫ୍ୟାସିଲିଟି ବି ମିଳିବାକୁ ଲାଗିବ। ଯେମିତିକି ଆଜି ବହି ନାହିଁ, ତ ଆପଣ ପଢ଼ିବା ପାଇଁ ଯେତେବେଳେ ଟ୍ରାଏ କରିବେ, ଆପ୍ରୁ ପଢ଼ିବେ। ତାପରେ ବେଶୀ ସମୟ ଫୋନ୍ ଦେଖି ପଢ଼ିଲି, ମୁଁ ପଢ଼ିଲି ଫାଷ୍ଟ ଆପ୍ରୁ, ତ ବେଶୀ ସମୟ ଫୋନ୍ ଦେଖି ପାଠ ପଢ଼ିଲା ଟାଇମ୍ରେ ହେଡ଼େକ୍ ହେଲା, ସେଥିପାଇଁ ମୁଁ ବୁକ୍ କିଣିଲି। ସେମିତି ଫ୍ୟାସିଲିଟି ନଥାଏ, ଧୀରେ ଧୀରେ ଆପଣ ଏଣ୍ଟ୍ରି କଲେ ନିହାତି ଫ୍ୟାସିଲିଟି ସବୁ ମିଳିବ। ଆଉ ମୁଁ ଆଶା କରେ ଯେଉଁ ବି ସବସ୍କ୍ରାଇବର ମାନେ, ଯେଉଁ ବି ଭ୍ୟୁଅର୍ସ ମାନେ ମୋତେ ଦେଖୁଛନ୍ତି, ସେମାନେ ନିହାତି ତାଙ୍କର ଜର୍ଣ୍ଣି ଷ୍ଟାର୍ଟ କରନ୍ତୁ। ଏ ଚ୍ୟାନେଲର ମୋଟିଭ୍ ହିଁ ସେଇଆ ଯେ ଆପଣ ବି ମୋତେ ଦେଖନ୍ତୁ ଆଣ୍ଡ ଯଦି ବି ଟିକେ ବି ମୋଟିଭେସନାଲ୍ ଆପଣଙ୍କୁ ଆସୁଛି ଯେ ଇଏ ବି ଯଦି କରିପାରୁଛନ୍ତି, ମୁଁ ବି କରିବି, ସେଇଟା ହିଁ ମୋ ପାଇଁ ବହୁତ ବଡ଼ ଆଚିଭମେଣ୍ଟ ହେବ। ସୋ ଫ୍ରେଣ୍ଡସ୍, ଏଇଟା ମୁଁ ଯଦି ଛୋଟ ଛୋଟ ଟାର୍ଗେଟ୍ ରଖନ୍ତୁ, ଚ୍ୟାଲେଞ୍ଜ ରଖନ୍ତୁ। ମୁଁ ମୋ ଚ୍ୟାଲେଞ୍ଜ ଏବେ ଟାର୍ଗେଟ୍ ଏଇଟା, ମୁଁ ଏ ବୁକ୍କୁ ଖତମ କରିପାରୁଛି ନା ନାହିଁ। ଆଣ୍ଡ ଏ ବୁକ୍କୁ ମୁଁ ସରେଇ ସାରିଲା ପରେ ଆର ବହୁତ ସୁନ୍ଦର ନୋଟ୍ସ ବି ପ୍ରିପେୟାର କରିବି ଆଣ୍ଡ ତାକୁ ପଢ଼ିବି। ଏଗୁଡ଼ା ସବୁ ସେଲ୍ଫ ସାଟିସ୍ଫାକ୍ସନ୍ ଦିଏ ଯେ ମୁଁ ଗୋଟେ ହାଉସ୍ ୱାଇଫ୍ ହେଲେ ବି ମୁଁ ମାନେ ଗୋଟେ ପ୍ରିପାରେସନ୍ ଜର୍ଣ୍ଣିରେ ଅଛି ଆଣ୍ଡ ମୁଁ ଧୀରେ ଧୀରେ ପାଠକୁ ବି ସରଉଛି। ଆଣ୍ଡ ଫ୍ରେଣ୍ଡସ୍, ଆଜି ଆପଣ ବିଶ୍ୱାସ କରିବେନି, ମୁଁ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଆନାଲିସିସ୍ କରିବାକୁ ଗୋଟେ ହାର୍ଡ଼ କନସେପ୍ଟ ବୋଲି ଭାବିଥିଲି ଯେ କେମିତି କରିବା, ଆମେ ତ ପଢ଼ିନୁ। କିନ୍ତୁ ଆଜି ମୁଁ ପ୍ରିଲିମ୍ସର କିଛିଟା ସଲ୍ଭ କରିବା ପାଇଁ ଟ୍ରାଏ କରିଥିଲି, କିନ୍ତୁ ୱିଦାଉଟ୍ ଏନି ନଲେଜ ସଲ୍ଭ ତ ହେବନି। ବଟ୍ ତ ଫ୍ରେଣ୍ଡସ୍, ଆପଣ ଯେତେବେଳେ ଏଣ୍ଟ୍ରି କରିବେ, ଧୀରେ ଧୀରେ ସବୁ ଜିନିଷ ଜାଣିପାରିବେ। କିଏ ଏମିତି ନାହାନ୍ତି ଯିଏକି ଗଧ ଅଛନ୍ତି, କାହିଁକିନା ଆପଣ ମୋତେ ଦେଖୁଛନ୍ତି ମାନେ ଆପଣ ନିହାତି ଭାବରେ +2 କିମ୍ବା +3 କରୁଥିବେ କିମ୍ବା PG pass out ଥିବେ। ତ ଆପଣଙ୍କ ପାଖରେ ବହୁତ ନଲେଜ ଅଛି, ଆପଣ ବଡ଼ ବଡ଼ ଏକ୍ଜାମ୍ ବି ଦେଇକି ଆସିଛନ୍ତି ଆଣ୍ଡ ଏଇ ଏକ୍ଜାମ୍ ବି ଦେଇପାରିବେ। ତ ଫ୍ରେଣ୍ଡସ୍, ଏଇଟା ହେଲା ମୋର ସେକେଣ୍ଡ ଷ୍ଟଡି ସ୍ଲଟ୍। ଆଉ ଆଜି ମୋର ଟାର୍ଗେଟ୍ ଅଛି, ମୁଁ ଏ ସିକ୍ସ କ୍ଲାସ୍ର ଯେଉଁ ପଲିଟିର NCERT ଅଛି, ତାକୁ ଆଜି ପୁରାପୁରି ସରେଇବି। ଆଣ୍ଡ ମୁଁ ଏବେ ଅଛି ଚାପ୍ଟର 7ରେ, ଅର୍ବାନ୍ ଆଡମିନିଷ୍ଟ୍ରେସନରେ, ଆଣ୍ଡ ମୋର ଆଉ ଦୁଇଟା ଚାପ୍ଟର ଅଛି ଏକ୍ସଟ୍ରା। ତ I Hope ଯେ ଆଜି ସରିଯାଉ। ଆଣ୍ଡ ଫ୍ରେଣ୍ଡସ୍, ଫାଷ୍ଟ ଡର ଲାଗୁଥିଲା, ବଟ୍ ଯେତେବେଳେ ପଢ଼ି ପଢ଼ି ଗଲି, ସେତେବେଳେ ବହୁତ ଇଣ୍ଟରେଷ୍ଟିଂ ଜିନିଷ ସବୁ ଜାଣିବା ପାଇଁ ମିଳୁଛି, ଯେଉଁଗୁଡ଼ା ସବୁ ଆମେ ଆଗରୁ ଜାଣିଛୁ ବଟ୍ ଡିପ୍ଲି ଜାଣିନୁ, ସେସବୁ ବିଷୟରେ ପୁରା କ୍ଲାରିଟି ସହିତ ବୁଝିବା ପାଇଁ ମିଳୁଛି। ତ ପଢ଼ିବା ପାଇଁ ଇଣ୍ଟରେଷ୍ଟିଂ ଲାଗୁଛି। I Hope ଯେ ମୁଁ ଆଜି ଦିନ ସାରା ଭିତରେ ଏଇଟା ସରେଇ ଦିଏ।
ଗୋଟେ କଥା ଫ୍ରେଣ୍ଡସ୍, ଆପଣମାନଙ୍କ ସହିତ ମୁଁ ସେୟାର କରିବା ପାଇଁ ଚାହେଁ। ଆମେ ଯେତେବେଳେ ବି କିଛି ଗୋଟେ କାମ ଷ୍ଟାର୍ଟ କରୁ, ଆମେ ବହୁତ ଓଭର ଥିଙ୍କିଂ କରିଦେଉ। ଯଦି ଆମେ ଏମିତି କରିବା, ତାହେଲେ ତା ରେଜଲ୍ଟ ଯଦି ଏମିତି ଆସିବ କ'ଣ ହେବ? ଯଦି ମୁଁ ଷ୍ଟାର୍ଟ କରିଦେବି, ତାପରେ ଅଧାରୁ ଯଦି ମୋତେ ଇଚ୍ଛା ନ ହେବ କ'ଣ ହେବ? ତ ଏମିତି ବହୁତ ସାରା ମାଇଣ୍ଡରେ ଓଭର ଥିଙ୍କିଂ ଆସେ। ଆଜ୍ ଅ ହ୍ୟୁମାନ୍ ଏଇଟା ନ୍ୟାଚୁରାଲ୍, ଆସିବା ବି ଉଚିତ। ବଟ୍ ଫ୍ରେଣ୍ଡସ୍, ଆପଣ ସବୁକିଛି ମାନେ ଓଭର ଥିଙ୍କିଂକୁ ସାଇଡ଼୍ରେ ରଖିକି ଯଦି ପ୍ରିପାରେସନ୍ ଟିକେ ଟିକେ ଷ୍ଟାର୍ଟ କରିବେ, ହାଲକା ହାଲକା, ମାନେ ଗୋଟେ ଚାପ୍ଟର ଖୋଲିକି ବସିବେ କିମ୍ବା ସିଲାବସ୍କୁ ଟିକେ ଦେଖିବେ, ନହେଲେ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଦୁଇ ତିନିଟା ଦେଖିବେ, ତାହେଲେ ଆପଣଙ୍କୁ ଏଣ୍ଟ୍ରି କରିବା ପାଇଁ ଇଚ୍ଛା ହେବ। ଯେତେବେଳେ ଆମେ ବିଲକୁଲ ବି ଏଣ୍ଟ୍ରି କରିନଥିବା ଗୋଟେ ଫିଲ୍ଡକୁ ଆଣ୍ଡ ବାହାରେ ହିଁ ଠିଆ ହେଇକି ଆମେ ଓଭରଭ୍ୟୁ କରୁଥିବା, ସେତେବେଳେ ଆମେ କେବେ ବି ସେଇ ଜିନିଷକୁ ଆଚିଭ୍ କରିପାରିବାନି। ମୁଁ ଏଇଟା ଗୋଟେ ଆପଣଙ୍କୁ ଏକ୍ଜାମ୍ପଲ୍ ଦେଇକି ବୁଝାଉଛି ଆଣ୍ଡ ଆପଣ ବି ସେ ଏକ୍ଜାମ୍ପଲ୍ଟା ଆଗରୁ ବି ଶୁଣିଥିବେ।
ଯେ ଫ୍ରେଣ୍ଡସ୍, ଯେଉଁମାନେ ପହଁରା ଶିଖିବା ପାଇଁ ଚାହାନ୍ତି, ସେମାନେ କ'ଣ କରନ୍ତି? ଫର୍ଷ୍ଟ ପାଣି ଭିତରକୁ ଯାଇକି ହିଁ ଟ୍ରାଏ କରନ୍ତି। ଏମିତି ନାହିଁ କି ଆମେ ବାହାରେ ଠିଆ ହେବା, ଏମିତି ହାତ ଚଲେଇଦେଲେ ହେଇଯିବ। ମାନେ ଆପଣ ଯେତେ ବି ଶିଖନ୍ତୁ, ସେଇଟା କିଛି ବି କାମ ଦେବନି ଯଦି ଆପଣ ପ୍ରାକ୍ଟିକାଲି ତାକୁ ନ କରନ୍ତି। ଏମିତି ଆଉ ଗୋଟେ ବି ଏକ୍ଜାମ୍ପଲ୍, ଯେତେବେଳେ ଆପଣ ଗାଡ଼ି ବିଷୟରେ ସବୁ କିଛି ଜାଣିଦେବେ, ଗାଡ଼ିର ଷ୍ଟେରିଂ କେଉଁଟା, ଗାଡ଼ିର ବ୍ରେକ୍ କେଉଁଟା, ଗାଡ଼ି ଚାଲିବ କେମିତି, ତ ସବୁ କିଛି ଜାଣିଦେବେ, ବଟ୍ ଯେଉଁ ପର୍ଯ୍ୟନ୍ତ ଆପଣ ଗାଡ଼ିରେ ବସିକି ଚଲେଇ ନାହାନ୍ତି, ପ୍ରାକ୍ଟିସ୍ କରିନାହାନ୍ତି, ଆଣ୍ଡ ମେ ବି ହେଇପାରେ ଆପଣ ଗୋଟେ ଦୁଇଥର ପଡ଼ି ବି ଯିବେ, କିନ୍ତୁ ତାପରେ ଆପଣଙ୍କୁ ପୁରାପୁରି ବାଇକ୍ ଚଲାଇବା ଆପଣ ଶିଖିଯିବେ ଆଣ୍ଡ ଆପଣ ହାଇୱେରେ ବି ଚଲାଇ ପାରିବେ, ଆପଣ ମାର୍କେଟରେ ବି ଚଲାଇ ପାରିବେ। ସେମିତି ହିଁ ଆମକୁ ଫର୍ଷ୍ଟ ଏଣ୍ଟ୍ରି କରିବାର ଅଛି ସିଲାବସ୍କୁ, କ'ଣ ଦେଖିକି ପାଠ କେମିତି ପଢ଼ିବା ଜାଣିକି, ନିଜକୁ ନିଜେ ଆନାଲିସିସ୍ କରିକି ଆଗକୁ ବଢ଼ିବା ଦରକାର। ଆଣ୍ଡ ମୁଁ ଆପଣଙ୍କ ସହିତ ଗୋଟେ କଥା ସେୟାର କରୁଛି ଫ୍ରେଣ୍ଡସ୍। କିଛି ଦିନ ହେଲା ମୋତେ ବି ଲାଗୁଥିଲା ଯେ ମୋତେ ୟୁଟ୍ୟୁବ୍ ଛାଡ଼ିଦେବା ଦରକାର, କାହିଁକି ନା ୟୁଟ୍ୟୁବ୍ ମୋର ମେ ବି ଟାଇମ୍ ୱେଷ୍ଟ ହେଉଛି। ଆପଣ ବି ମୋତେ କମେଣ୍ଟ କରିକି ଜଣାଇବେ, ୟୁଟ୍ୟୁବ୍ ଗୋଟେ ଟାଇମ୍ ୱେଷ୍ଟ କିମ୍ବା ଆପଣଙ୍କୁ ଭଲ ଲାଗୁଛି ମୋ ଭିଡ଼ିଓସ୍ ଦେଖିକି। କାହିଁକି ନା ଯେତେବେଳେ ଆପଣମାନେ କମେଣ୍ଟ କରନ୍ତି, ସେତେବେଳେ ହିଁ ମୋର ଟିକେ ଜୋସ୍ ଆସେ। ତାପରେ ଇଚ୍ଛା ବି ହୁଏନି ୟୁଟ୍ୟୁବ୍ କରିବା ପାଇଁ, କାହିଁକିନା ପଢ଼ୁଛ, ତା ମଝିରେ ଟିକେ ଟିକେ ଭିଡ଼ିଓ ନେବା, ତାକୁ ଏଡ଼ିଟ୍ କରିବା ଆଣ୍ଡ ଭଏସ୍ ଦେଇକି ତାକୁ ପୁଣି ଆପଣଙ୍କ ପାଇଁ ଅପଲୋଡ଼ କରିବା, ତ ସେଇଟା ଟିକେ ଡିଫିକଲ୍ଟ ମୋ ପାଇଁ ଏବେ ହେଉଛି। ବଟ୍ ଆପଣ ଯଦି କମେଣ୍ଟରେ ମୋତେ ମାନେ କହିବେ, ୟେସ୍ କହିବେ ଆଣ୍ଡ ଆଗକୁ କ୍ୟାରି ଅନ୍ କରିବା ପାଇଁ କହିବେ, ଦେନ୍ ମୁଁ ନିହାତି ଭାବରେ ଆଗକୁ ଭିଡ଼ିଓ ଧୀରେ ଧୀରେ ଆଣିବା ପାଇଁ ଟ୍ରାଏ କରିବି। ବଟ୍ ଫ୍ରେଣ୍ଡସ୍, ଯେଉଁମାନେ ସବୁ ମୋ ଭିଡ଼ିଓ ଦେଖିକି ଟିକେ ବି ମୋଟିଭେଟ୍ ହେଉଛନ୍ତି, ମୋତେ ସେଇଟା ହିଁ ଦରକାର ଯେ ଆପଣମାନେ ଯାହା ହେଲେ ବି ଭିଡ଼ିଓକୁ ଯେଉଁ ଦେଖୁଛନ୍ତି, ସେଇଥିରୁ ଟିକେ ବି କିଛି ମୋଟିଭେସନ୍ ପାଆନ୍ତୁ ଆଣ୍ଡ ଆପଣଙ୍କ ଲାଇଫ୍ରେ ବି ସେଇଟାକୁ ଇମ୍ପ୍ଲିମେଣ୍ଟ କରନ୍ତୁ। ଆଣ୍ଡ ଫ୍ରେଣ୍ଡସ୍, ଆଜିର ମୁଁ ଯେଉଁ ଟାସ୍କ ରଖିଥିଲି, ସେଇଟା ଆଜି କମ୍ପ୍ଲିଟ୍ ହେଇପାରିଲାନି। ମୋର ଗୋଟେ ଚାପ୍ଟର ରହିଯାଇଛି ଆଣ୍ଡ ମୁଁ ସେଇଟାକୁ ଭଲସେ କାଲି କମ୍ପ୍ଲିଟ୍ କରିନେବି। ସୋ ଫ୍ରେଣ୍ଡସ୍, ଆଜି ପାଇଁ ଭିଡ଼ିଓରେ ଏତିକି ହିଁ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଏମିତି ହିଁ ନୂଆ ନୂଆ ମୋଟିଭେସନାଲ୍ ଭିଡ଼ିଓ ସହିତ ମୁଁ ଆପଣଙ୍କ ସହିତ ଦେଖା ହେବି। ସେ ପର୍ଯ୍ୟନ୍ତ bye bye and take care.